ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲ ନାଁ ମୁଁ ଫାୟାର ଫୁଡ଼ରୁ ଚେଞ୍ଜ କରିଦେଇଛି। ସେଗୁଡ଼ା ତ ଆସିଯାଉଥିବ ଆପଣଙ୍କ ଏରେ ସବୁ। ଆଉ ମୁଁ ଆଜି ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ତିଆରି କରିଛି। ଏଇଟା କେମିତି ଦେଖାଯାଉଛି? ଏଇଟା ହେଉଛି, ଆପଣମାନେ ଜାଣିପାରୁଥିବେ, ଓଡ଼ିଶାର ସବୁ ଲୋକ ପ୍ରାୟ, କିନ୍ତୁ ତଥାପି ଏଇଟା ବେଶୀ ବ୍ରହ୍ମପୁରରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହୁଏ। ଆମ ଇଏ ଲୋକ ବହୁତ କମ୍ କରନ୍ତି, ମାନେ କଟକ ପୁରୀ ଲୋକ ବହୁତ, କଟକ ଭୁବନେଶ୍ୱର ଲୋକ ଏମାନେ ବହୁତ କମ୍ କରନ୍ତି। ଏଇଟା ବ୍ରହ୍ମପୁରର ସ୍ପେଶାଲ କ୍ଷୀର ସାକୁ, କ୍ଷୀର ପୋଡ଼ପିଠା, ମିଲ୍କ ପୋଡ଼ପିଠା। ଆଉ ସେଇଟା ମୁଁ ରେସିପି ଆପଣମାନଙ୍କ ପାଇଁ ମୁଁ ଆଜି ପ୍ରସ୍ତୁତ କରୁଛି। ଆଉ ଆପଣମାନେ ଦେଖିବେ, ଆଉ ଯଦି ରେସିପିଟା ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ବି ଭୁଲିବେନି। ଆଉ ଘଣ୍ଟି ବଢ଼ିଆ, ଏଇଟା ସଫ୍ଟ ହେଇଛି, ବଢ଼ିଆ ସଫ୍ଟ, ବହୁତ ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ ତଳଟା ଆଉ ଉପରଟା ସବୁ। ଆଉ ବେଲ୍ ବଜେଇଦେବେ, ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆଉ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଇଏ ହେଉଛି ମୁଁ ଚାଉଳ ନେଇଯାଇଛି 2 ଗ୍ଲାସ୍, ମାନେ ସେଇଟା ହେବ, ମୋର ଗ୍ଲାସ୍ଟା ହେବ 150 ଗ୍ରାମ ଖଣ୍ଡେ ହେବ। 300 ଚାଉଳ, ଅରୁଆ ଚାଉଳ ମୁଁ ନେଇଯାଇଛି। ତାକୁ 2 ଘଣ୍ଟା ଖଣ୍ଡେ ଭିଜେଇ ଦେଇଥିଲି, ତାକୁ ବାଟି ଦେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକରି ତାକୁ ବାଟି ଦେଇଛି। ଏଇଟା ହେଉଛି କାଜୁ କିସମିସ୍ ନେଇଛି, ତାକୁ ଭାଜି ଦେଉଛି। ଆଉ ଏଇଟା ବେଶୀ କଡ଼ା ଭଜା ହେବନି, ବେଶୀ ଲାଲ ହେଇଗଲେ ଏଇଟା ଭଲ ଲାଗିବନି। ଆଉ ସବୁ ଯେଉଁ ଆପଣମାନେ ଯଦି କରିବେ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଫ୍ରେଣ୍ଡସ୍ ମାନେ ସବୁକିଛି ଦିଆହେଇଛି। ଏଇଟା ହେଉଛି ମୁଁ 2 ଲିଟର ମିଲ୍କ ନେଇଯାଇଛି। ତାକୁ ଟିକେ ଭଲକରି ଘାଣ୍ଟିବାକୁ ପଡ଼ିବ, ଫୁଟିବାକୁ ପଡ଼ିବ, ସେ ଯେମିତି ଆଉ ଟିକେ କମିଯିବ, ମାନେ ତା କ୍ୱାଣ୍ଟିଟିଟା ଆଉ 2ରୁ 1.5 ପାଖାପାଖି ହେଇଯିବ। ତେଣୁ ତା ପାଇଁ ତାକୁ କମ୍ ସେ କମ୍ 20-25 ମିନିଟ୍ ଗରମ କରିବାକୁ ପଡ଼ିବ। ନହେଲେ ଚାଉଳ ଗୁଣ୍ଡକୁ ସେଇଟା ତା ଦେହରେ ବେଶୀ ହେଇଗଲେ ପୁଣି ମେଞ୍ଚା, ମାନେ ବେଶୀ ହେଇଗଲେ, ପାଣିଆ ପାଣିଆ ହେଇଗଲେ ଆଉ ଇଏଟା ମାନେ ବ୍ୟାଟରଟା ଯେଉଁଟା ହେବ, ବେଶୀ ବ୍ୟାଟର ମାନେ ପିଠଉଟା ଯେଉଁଟା ହେବ, ତାକୁ ସେଇଟା ଖଳି, ତାକୁ ଖଳି କହନ୍ତି। ତାକୁ କରିଦେଲେ ସେଇଟା ବେଶୀ ପାଣିଆ ହେଇଗଲେ ଆଉ ସେଇଟା ଭଲ ପିଠାଟା ଆଉ ଭଲ ହେଇପାରିବନି, ଭଲ ସିଝିବନି ବି, କିଛି ହେବନି। ମୁଁ ଏଇଟା ଟିକେ ମିଶ୍ରି ନେଇଯାଇଛି। ମିଶ୍ରି ପ୍ରାୟ ହେବ ଏଇଟା ସେଇ 150 ଗ୍ରାମ ଖଣ୍ଡେ ମିଶ୍ରି ହେବ, କାରଣ 2 ଲିଟର ମିଲ୍କ ଆଉ ସେଇଟା ହେଉଛି 2 ଗ୍ଲାସ୍। ଆଉ ଏଇଟା ମନେ ରଖିଥିବେ। ଆଉ ଏଇଟା ନେଇଛି ନଡ଼ିଆ, କଟା ନଡ଼ିଆ, ଆଉ ସେ କାଜୁ କିସମିସ୍। କଟା ନଡ଼ିଆ ତା ଦେହରେ ପକାଇଲେ ଟିକେ ଭଲ ବାସ୍ନା ହୁଏ। ମୁଁ ନଡ଼ିଆଟାକୁ ଭାଜିନି। ନଡ଼ିଆଟାକୁ ଭାଜିଲେ ସେ ଲାଲ ଲାଲ ହେବ, ମୁଁ କିନ୍ତୁ ତାକୁ ଭାଜିନି। କାଜୁ କିସମିସ୍ ତ ଭାଜିଲି, ନଡ଼ିଆଟାକୁ ଭାଜିନି। ଆଉ ତାକୁ ଏଇଥିରେ ପକାଇକିରି କିଛି ଘାଣ୍ଟି ଦେଉ, ସେ ତାର ଦେହରେ ଏଇ ଯେଉଁ ମିଲ୍କଟା ଆମେ ଗରମ କରୁଛେ, ସେ ତାର ଦେହରେ ସିଝିଯିବ, ପୁରା ସିଝିଯିବ। ଏଇ ଚାଲନ୍ତୁ, କମିଯାଇଛି ମିଲ୍କଟା। ତାକୁ ଏବେ ଚାଉଳ ଗୁଣ୍ଡକୁ, ଚାଉଳ ଯେଉଁ ବଟାକୁ ତା ଦେହରେ ଧୀରେ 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 ପକାଇକିରି ଧୀରେ ଧୀରେ ମିଶାଇବା, ଯେମିତି ତା ଦେହରେ କି ମୁଁ ଏକାଳ ସବୁ ପକାଇଦେଲି। ଧୀରେ ଧୀରେ ମିଶାଇଲେ ଯେମିତିକି ମୁଣ୍ଡା ମୁଣ୍ଡା ରହିବନି। ମୁଣ୍ଡା ମୁଣ୍ଡା ରହିଲେ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଖରାପ ଦେଖାଯିବ, ସିଝିବନି ଆଉ କିଛି କରିବନି। ତାକୁ ଧୀରେ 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 ଆପଣ କିନ୍ତୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବେ। ଏ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଛି। ୟାକୁ ଆଉ ଟିକେ ଘାଣ୍ଟି ଦେଲେ ଆଉ ଟିକେ ସେ ହେଇଯିବ, ଇଏ କ'ଣ କହିଲେ, ଆଉ ଟିକେ ମୋଟା ହେଇଯିବ। ଆଉ ଟିକେ ଘାଣ୍ଟି ଦେଲେ ଏଇଠି ସେ ହେଇଗଲା। ଆମର ଯାହା ଯାହା ଦରକାର ସେଇଟା ହେଇଗଲା। ତାକୁ ଗୋଟେ କାଢ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ତାକୁ ଗୋଟେ ବାସନରେ କାଢ଼ିଦେଲି। ତା ଦେହରେ ସବୁ ନଡ଼ିଆ ତ ତା ଦେହରେ ଆଗରୁ ମିଶି ଯାଇଛି। ତା ଦେହରେ ସବୁ କାଜୁ କିସମିସ୍ ମିଶାଇ ଦେଇ ଭଲକରି ତାପରେ ଯାଇକିରି ଗୋଟେ ଇଏରେ ବସେଇବା ତାକୁ। ମୁଁ କ'ଣ କରିଛି ନା, ଗୋଟେ କରେଇରେ ବସେଇଛି। ଗୋଟେ ନନଷ୍ଟିକ୍ କରେଇ ନେଇଛି, ତା ଦେହରେ ଟିକେ ଘିଅ ନେଇଯାଇଛି ଆଉ ସେ ଘିଅ ତା ଦେହରେ ପକାଉଛି। ତା ଦେହରେ ଏଇଠି ଦେଖନ୍ତୁ, ଏତିକି ହେଇଯାଇଛି ମୋଟା, ଆଉ ବେଶୀ ପତଳା ନାହିଁ, ଟିକେ ଟିକେ ଖାଲି ଅଛି। ତାକୁ ପୁରା ଭଲ କରି ଟିକେ ତାକୁ ସମାନ କରିଦେବେ। ସମାନ କରିଦେଲେ ପୋଡ଼ପିଠାଟା ଟିକେ ହେବ, ମାନେ ନହେଲେ ସାଇଜ୍ ଗୁଡ଼ାକ ଖରାପ ହେଇଯିବ, ନହେଲେ ମୋଟା ପତଳା ହେଇଯିବ, ଆଉ ନହେଲେ ସାଇଡ଼୍ ଗୁଡ଼ା ଖରାପ ଅସୁନ୍ଦର ଦେଖାଯିବ। ତାକୁ ଟିକେ ସମୟ ଲାଗିବ, କିନ୍ତୁ ତାକୁ ଆପଣ ଟିକେ ଭଲ କରି ସ୍ପାଚୁଲାରେ କରିଦେବେ। ଏମିତି ମୁଁ ଯେତିକି ପାରିଲି ସେତିକି କରିପାରିଲି, କରିଦେଲି। ଆଉ ତାପରେ ତାକୁ କଭର୍ କରିଦିଅନ୍ତୁ। କମ୍ ସେ କମ୍ 40-45 ମିନିଟ୍ ପାଇଁ ସିମ୍ରେ ରଖି ତାକୁ କଭର୍ କରିଦିଅନ୍ତୁ। ମୁଁ ତାକୁ କରିଦେଇ ସବୁ କାମଦାମ ସାରି ଆସିଲି, ସେ ଥଣ୍ଡା ହେଇଯାଉଥିଲା, ତାକୁ କାଢ଼ିଦେଲି। କାଢ଼ି ଦେଇକି ଅଲରେଡ଼ି ପ୍ଲେଟ୍ରେ ପକାଇ ସାରିଥିଲି, ଆଉ ସେ ଭିଡ଼ିଓଟା ମୁଁ ନେଇନି। Thank you for watching Odia Food Official, friends.